ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଡ଼ିଶା ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ସିଟି ହେଲ୍ଥ ସୋସାଇଟି ଭୁବନେଶ୍ୱର ତରଫରୁ ଗୋଟେ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ ଓଡ଼ିଶା ଅଣ୍ଡରରେ ଆସୁଛି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ପୋଷ୍ଟ ରହିଛି ଆଉ କେମିତି ସିଲେକ୍ସନ୍ ପ୍ରୋସିଜିଓର ରହିଛି। ତ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହୁଛି। ଆପଣଙ୍କ ପୋଷ୍ଟ ଗୁଡ଼ିକ ଇଣ୍ଟରଭ୍ୟୁରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତ ପ୍ରଥମ ଆପଣଙ୍କର ପୋଷ୍ଟ ରହୁଛି medical officer full time at UHWCS, ଯାହା ପାଇଁ 16ଟି ପୋଷ୍ଟ ରହୁଛି। ଆଉ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁର ଭେନ୍ୟୁ ରହୁଛି mini conference hall, BMC। Interview date ଆପଣଙ୍କର ରହୁଛି 14/11/2022। ଆପଣଙ୍କ ରେଜିଷ୍ଟ୍ରେସନ ପାଇଁ ଟାଇମିଂ ରହୁଛି 10:30ରୁ 11:30 ଆଉ ଇଣ୍ଟରଭ୍ୟୁ ଆପଣଙ୍କର 11:30 ଅନୱାର୍ଡ଼ ଷ୍ଟାର୍ଟ ହେଇଯିବ। ନେକ୍ସଟ ଆପଣଙ୍କର ସେକେଣ୍ଡ ରହୁଛି ଫିଜିଓଥେରାପିଷ୍ଟ, ଯାହା ପାଇଁ ନଅଟି ପୋଷ୍ଟ ରହୁଛି। ଭେନ୍ୟୁ ସେମ୍ ରହୁଛି, ଇଣ୍ଟରଭ୍ୟୁ ଡେଟ୍ ଆଉ ଟାଇମିଂ ମଧ୍ୟ ଆପଣଙ୍କର ସେମ୍ ରହୁଛି। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଡେଣ୍ଟିଷ୍ଟ ପାଇଁ, ଯାହା ପାଇଁ 13ଟି ପୋଷ୍ଟ ଅଛି। ଭେନ୍ୟୁ ସେମ୍ ରହୁଛି, କିନ୍ତୁ ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ଚେଞ୍ଜ ଅଛି, 15/11/2022। ରେଜିଷ୍ଟ୍ରେସନ ଟାଇମିଂ ଆପଣଙ୍କର ରହୁଛି 10:30ରୁ 11:30 ଆଉ ଇଣ୍ଟରଭ୍ୟୁ ଆପଣଙ୍କର 11:30ରୁ ଷ୍ଟାର୍ଟ ହେଇଯିବ। ତାପରେ ଆପଣଙ୍କର ପୋଷ୍ଟ ରହୁଛି ନ୍ୟୁଟ୍ରିସନିଷ୍ଟ, ଯାହା ପାଇଁ 10ଟି ପୋଷ୍ଟ ରହୁଛି। ସେମ୍ ଭେନ୍ୟୁ ରହୁଛି, ସେମ୍ ଆପଣଙ୍କର ଇଣ୍ଟରଭ୍ୟୁ ଟାଇମିଂ ଆଉ ଡେଟ୍ ମଧ୍ୟ ରହୁଛି, ଚେକ୍ କରିନେବେ। ନେକ୍ସଟ ଆପଣଙ୍କର ୟୋଗା ଇନଷ୍ଟ୍ରକ୍ସନ୍ ପାଇଁ ଆପଣଙ୍କର ଅଫଲାଇନ୍ ମୋଡ୍ ରହୁଛି ସିଲେକ୍ସନ୍, ଯାହା ପାଇଁ କି ଆପଣ ଆପ୍ଲିକେସନ୍ ଗୋଟେ ଆପଣଙ୍କର ଗୋଟେ ଆଡ୍ରେସରେ ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି ଆପଣ ସବମିଟ୍ କରିବେ। ଆଡ୍ରେସ୍ ଦେଖି ନିଅନ୍ତୁ, ଭୁବନେଶ୍ୱର, City Programme Management Unit, Unit 2, Ashok Nagar, Bhubaneswar 751009। ଏଇ ଆଡ୍ରେସରେ ଆପଣ ଏନଭଲପରେ ଆପଣଙ୍କର ଯାହା ବି ଡକୁମେଣ୍ଟ ଥିବ ଆପଣ ଅଫଲାଇନ୍ ସବମିଟ୍ କରିବେ। ଏଇ ଆଡ୍ରେସରେ ସେଣ୍ଡ କରିବେ। କେବେ କରିବେ? 17/11/2022। ତ 17/11/2022 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଏସବୁ ଡକୁମେଣ୍ଟ ଆପଣ ସେଣ୍ଡ କରିଦେବେ। ତ ପୋଷ୍ଟ 1 ଆଉ 4 ଆପଣଙ୍କର ଟୋଟାଲ ୱାକିଂ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ରହୁଛି। କେବଳ ପୋଷ୍ଟ 5, ଯେଉଁଟାକି ୟୋଗା ଇନଷ୍ଟ୍ରକ୍ଟର, ତା ପାଇଁ ଆପଣ ଅଫଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। ତ ରେମୁନେରେସନ୍ ଆପଣଙ୍କର ରହୁଛି, କେବଳ ଫାଷ୍ଟ ପାଇଁ ଆପଣଙ୍କର ରେମୁନେରେସନ୍ ଆପଣ ଚେକ୍ କରିନେବେ। ଆଉ ଯାହା ଯାହା ପୋଷ୍ଟ ରହୁଛି ତା ପାଇଁ ରେମୁନେରେସନ୍ ଆପଣଙ୍କର ସେସନ୍ ୱାଇଜ୍ ରହୁଛି। ତ ଡିଟେଲ୍ସ ଆପଣ ଚେକ୍ କରିନେବେ। ତଳେ ଦେଖନ୍ତୁ ଡିଟେଲ୍ସ ନୋଟିଫିକେସନ୍, ଆପଣଙ୍କର ଜବ୍ ଡେସ୍କ୍ରିପସନ୍, ଆପଣଙ୍କର ରେମୁନେରେସନ୍ କେତେ ରହୁଛି, ଆପଣଙ୍କର କ୍ୱାଲିଫିକେସନ୍ ସବୁ ଡିଟେଲ୍ସ ଦିଆଯାଇଛି। ଆପଣ ନୋଟିଫିକେସନ୍ ଦିଆଯାଇଛି ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ। ଆପଣ ଯାଆନ୍ତୁ, ଡିଟେଲ୍ସ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ନ୍ତୁ। ଯେଉଁ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍, ନିଶ୍ଚିତ ଭାବରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ତଳେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମ ବି ଦିଆଯାଇଛି ନୋଟିଫିକେସନ୍ ସହିତ। ଏଟାକୁ ଡାଉନଲୋଡ୍ କରିକି ଆପଣ ଯାହା ପାଇଁ ଆପ୍ଲାଏ କରୁଛନ୍ତି, କ'ଣ କ'ଣ ସବୁ ଆପଣଙ୍କର ଅଛି, ତାକୁ ଫିଲ୍ଅପ୍ କରିକି ଆପ୍ଲାଏ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡ। ଏମିତି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।